ଶୁଭ ସକାଳ। ଆଉ ରେବତୀର ଏଇ ଯେଉଁ ଇସ୍ୟୁଟା ଦେଖୁଥିଲି, ଆପଣଙ୍କର ଜନଜାତି ଉପରେ ଆପଣ କରିଛନ୍ତି, ପ୍ରସଙ୍ଗ ରଖିଛନ୍ତି, ଅତି ସୁନ୍ଦର ହେଇଛି ପତ୍ରିକାଟି। ଆଉ ପତ୍ରିକାରେ ମୋଟାମୋଟି ଭାବେ ସବୁ ବିଭାଗକୁ ସ୍ଥାନ ଦିଆଯାଇଛି। ସେଟା ଗୋଟେ ଅତି ମାନେ ଆକର୍ଷଣୀୟ ବିଷୟ ହେଇଛି ଏ ବହିରେ, ମାନେ ପତ୍ରିକାରେ। ଏଥିରେ ବିଶେଷ କରି ମୁଁ ତ ପତ୍ରିକା ସବୁ ପଢ଼ିନି, ଯଦି ବା ଦେଖିଛି, କବିତା ସେକ୍ସନ ଗୁଡ଼ା ଦେଖିଛି। ବିଶେଷ କରି ମୁଁ କବିତା ଉପରେ ଟିକେ ଅଧିକା ଷ୍ଟ୍ରେସ୍ ଦିଏ, because ମୁଁ କବିତା ଲେଖା ଲେଖି କରେ। ତେଣୁ କବିତା, ଭଲ ଭଲ କବିତା ଗୁଡ଼ାକ ଅଛି, ସୁନ୍ଦର କବିତା ଗୁଡ଼ାଏ ଅଛି। ଆଉ ଏହାର ପେପର କ୍ୱାଲିଟି ଆଉ ବହିର ସାଇଜ୍, ବହିର ଇଏ ପୃଷ୍ଠା ଗୁଡ଼ାକ ଅତି ସୁନ୍ଦର ଭାବେ ଡିଜାଇନ୍ ହେଇଛି, ଯେଉଁଟାକି ଓଡ଼ିଆ ସାହିତ୍ୟ ପତ୍ରିକାରେ ଗୋଟେ ମାନେ ଦୃଷ୍ଟାନ୍ତ ହେଇକି ମାନେ ରହିଛି ଆଉ ରହିବ ମଧ୍ୟ ବୋଲି ଆଶା କରୁଛି। ଆଉ ମୁଁ ଏଥିରେ ଦେଖୁଥିଲି ଆଉ ଗୋଟେ କଥା, ମୁଁ ଏଇଟା ମୋର ଗୋଟେ ଆପଣମାନଙ୍କୁ ମାନେ ସଜେସନ୍ ଯେ ଆପଣମାନେ ବିଶେଷ କରି ପତ୍ରିକାରେ ଗୋଟେ ପୃଷ୍ଠା, ଗୋଟେ ପୃଷ୍ଠା, ଦୁଇ ପୃଷ୍ଠା, ଯେଉଁ ନୂଆ ଲେଖକ ସବୁ ଆସୁଛନ୍ତି, ସେମାନଙ୍କ ନୂଆ, ବିଶେଷ କରି ପତ୍ରିକା ମାନେ ଖୋଜନ୍ତି ମ୍ୟାଚୁର୍ଡ କବିତା, ଯେଉଁଟା ପରିପକ୍ୱତା ପାଇଥାଏ। ପରିପକ୍ୱତା କବିତା ପାଇବା ପାଇଁ ତ ମାନେ ସମୟ ଲାଗେ। ତେଣୁ ନୂଆ ଲେଖକମାନଙ୍କୁ ପୃଷ୍ଠା ଦୁଇ ପୃଷ୍ଠା ତାଙ୍କ ପାଇଁ ପୁରା ଡେଡିକେଟେଡ୍ ହଉ। ସେମାନଙ୍କର ପାଇଁ ଭବିଷ୍ୟତ, ତାଙ୍କ ଭବିଷ୍ୟତ ଗଢ଼ିବାରେ ବୋଧେ ପତ୍ରିକା ନିଶ୍ଚିତ ଭାବରେ ଏକ ପ୍ରକାର ସହାୟକ ହେବ। ଏଇଟା ଗୋଟେ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ସମ୍ପାଦକ ମଣ୍ଡଳୀ ଏବଂ ଏ ପତ୍ରିକା ପାଇଁ ଯେଉଁମାନଙ୍କର ଅବଦାନ ଅଛି, ସେମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି।